ଓଡ଼ିଶା ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାର ସଫଳ ରୂପାୟନ ଦିଗରେ ହିତାଧିକାରୀମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ମା'ମାନଙ୍କୁ ନେଇ ସାମନ୍ତ ସାହିଠାରୁ ଏକ ପଦଯାତ୍ରା ବାହାରି ବ୍ଲକ ପରିସରରେ ପହଞ୍ଚିଥିଲା। ସେଠାରେ ପହଞ୍ଚିବା ପରେ ଏକ ଦସ୍ତଖତ ଅଭିଯାନ କରାଯିବା ପରେ ବ୍ଲକ ସମ୍ମିଳନୀ କକ୍ଷରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଣ୍ଡଳ ଉନ୍ନୟନ ଅଧିକାରିଣୀ ବନ୍ଦନା ଖଟୁଆ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ Kabita Nayak, Mission Shakti block project coordinator Kailash Chandra Barik, କ୍ଷେତ୍ର ପରିଦର୍ଶିକା ସୁନିତା ନାୟକ, ମିଶନ ଶକ୍ତି ବ୍ଲକ ପ୍ରକଳ୍ପ ପରିଚାଳିକା ବୈଜୟନ୍ତୀ ମହାନ୍ତି, ବ୍ଲକ ଜୀବିକା ମିଶନ ସଂଯୋଜକ ରବୀନ୍ଦ୍ର ପଡ଼ିହାରୀ, ମିଶନ ଶକ୍ତି କୋଷାଧ୍ୟକ୍ଷ ସୌରଭ କୁମାର ଲେଙ୍କା ପ୍ରଭୃତି ଯୋଗଦେଇ ସୁଭଦ୍ରା ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମିଶନ ଶକ୍ତିର ବିଭିନ୍ନ ପଦାଧିକାରୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱୟଂସହାୟକ ଗୋଷ୍ଠୀର ସଭ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି କେନ୍ଦ୍ରାପଡ଼ା ବ୍ଲକ ସ୍ତରୀୟ ସୁଭଦ୍ରା ଯୋଜନାର ପଦଯାତ୍ରା ଆରମ୍ଭ ହୋଇଥିଲା, ଯେଉଁଥିରେ କି କେନ୍ଦ୍ରାପଡ଼ା ବ୍ଲକର 300ରୁ ଉର୍ଦ୍ଧ୍ୱ SHG ମହିଳାମାନେ ଯୋଗଦାନ ଦେଇଥିଲେ, ଯେଉଁଟାକି ସରକାରଙ୍କର ଏବଂ ଡେପୁଟି ସିଏମ୍ଙ୍କର ନିର୍ଦ୍ଦେଶ ଥିଲା ଯେ ଘରେ ଘରେ ସୁଭଦ୍ରାକୁ ପହଞ୍ଚାଇବା ପାଇଁକି ଏବଂ ସୁଭଦ୍ରାର ଯେଉଁ ବାର୍ତ୍ତା ଅଛି ତାକୁ ଘରେ ଘରେ ପହଞ୍ଚାଇବା ପାଇଁକି। ତ ସେଇ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଆଜି ସୁଭଦ୍ରାର ପଦଯାତ୍ରା ଆରମ୍ଭ ହୋଇଥିଲା। ସେ ପଦଯାତ୍ରାଟି ଆମର କେନ୍ଦ୍ରାପଡ଼ା ବ୍ଲକର ଶାନ୍ତସାହି ପୋଲଠୁ ବ୍ଲକ କ୍ୟାମ୍ପସ୍ ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା, ଯେଉଁଥିରେ କି 300ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦାନ ଦେଇଥିଲେ। ଏଥିରେ ସୁଭଦ୍ରାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି, କିଏ କିଏ ଯୋଗ୍ୟ ପାଇବା ପାଇଁକି ଏବଂ ଯେଉଁ କିସ୍ତି ଗୁଡ଼ାକ ମିଳିବ 2 ବର୍ଷ, 5 ବର୍ଷକୁ 50,000 ଏବଂ ବର୍ଷକୁ ଯେଉଁ ଦୁଇଥର ଦୁଇଟା ଇନଷ୍ଟଲମେଣ୍ଟରେ ମିଳିବ, ଏଇସବୁ ଯେଉଁ ଯୋଜନାର ଯାହା ଗାଇଡ଼ଲାଇନ୍ ଅଛି, ପଦ୍ଧତି ଅଛି, ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଏବଂ ଯେଉଁ ମା' ମାନେ ଯେଉଁମାନେ ଏଥିରେ ଆବେଦନ କରିଛନ୍ତି, ଏଥିରେ ଯୋଗ୍ୟତା ହୋଇକି ସେମାନଙ୍କ ପାଖରେ ସୁଭଦ୍ରାର ଯୋଜନାର ସଫଳ ରୂପାନ୍ତରଣକୁ ପହଞ୍ଚାଇବା ପାଇଁକି ସରକାରଙ୍କ ଯେଉଁ ଯୋଜନା ଥିଲା ତା ପାଇଁକି ଆଜି ଏହି ପଦଯାତ୍ରାଟା ଆରମ୍ଭ ହୋଇଥିଲା। ଏବଂ ଏଥିରେ SHGର ମହିଳାମାନେ ସମସ୍ତେ ଯୋଗଦାନ ଦେଇକି ବହୁତ ଖୁସି ହେଇଛନ୍ତି ଆଉ ସେମାନେ ଆବେଦନ କରୁଛନ୍ତି ଏବଂ ପ୍ରଥମ କିସ୍ତିକୁ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ଯେ ସେମାନେ କେବେ ତାଙ୍କର କିସ୍ତିର ପଇସା ପାଇବେ ବୋଲିକି। ତା ପାଇଁକି ତାଙ୍କ ମନରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ତ ସମସ୍ତେ ଏହି ପଦଯାତ୍ରାରେ ସାମିଲ ହେଇ ଆଜିର ଏହି ପଦଯାତ୍ରାକୁ ସକ୍ସେସଫୁଲ୍ କରିଛନ୍ତି।
ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, କେନ୍ଦ୍ରାପଡ଼ା ସଦର।
ଆଜି କେନ୍ଦ୍ରାପଡ଼ା ବ୍ଲକ ଆନୁକୂଲ୍ୟରେ ଯେଉଁ ସୁଭଦ୍ରା ଯୋଜନାକୁ ନେଇ ପଦଯାତ୍ରା ଚାଲିଥିଲା, କ'ଣ କହିବେ?
ଆମର ଏଇ ପଦଯାତ୍ରା ଆମର ବ୍ଲକର ମିଶନ ଶକ୍ତିର ସବୁ ଅଧିକାରୀ, ଆମର ସୁପରଭାଇଜର ମାନେ, BDO madam ଆଉ CDPO ଆଉ ଆମର ଷ୍ଟାଫ୍ ସମସ୍ତଙ୍କୁ ନେଇ 300 ମହିଳାଙ୍କୁ ନେଇ, 300ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ଆମର ଏଇ ପଦଯାତ୍ରା, ସୁଭଦ୍ରା ପଦଯାତ୍ରା ଆରମ୍ଭ ହୋଇଥିଲା ଆମର ହନୁମାନ ମନ୍ଦିର ଶାନ୍ତସାହି ଛକଠାରୁ। ଏବଂ ଆମେ ଏଇ ପଦଯାତ୍ରାରେ ସୁଭଦ୍ରା ନାଁରେ ସ୍ଲୋଗାନ ଦେଇ ଦେଇ ଆସି ବ୍ଲକ ପରିସରରେ ପହଞ୍ଚିଥିଲୁ। ଆଉ ଆମର ସବୁ SHGର ମେମ୍ବରମାନେ ଆଉ ସବୁ ମା' ମାନେ ଏଇ ସୁଭଦ୍ରା ଉପରେ ବହୁତ ଖୁସିରେ, ଆନନ୍ଦରେ ପୁରା ଉଚ୍ଚ ସ୍ୱରରେ ସ୍ଲୋଗାନ ଦେଇ ପୁରା ପରିସରକୁ ପ୍ରକମ୍ପିତ କରିଥିଲେ।
ମୁଁ କେନ୍ଦ୍ରାପଡ଼ା ପ୍ରୋଜେକ୍ଟର ଗୋପ ସେକ୍ଟରର ସୁନେଲ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଦୀପ୍ତି ଦାସ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ବ୍ଲକ ପରିସରରେ ହେଉଛି, କ'ଣ କହିବେ?
ଆମର ନିର୍ବାଚନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଯେଉଁ ଘୋଷଣା କରିଥିଲେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଲେଖା ଦେବେ, ତାହା ଆମର ମୋହନ ସରକାର ତାକୁ ପୂରଣ କରିବାକୁ ଯାଉଛନ୍ତି। ତାଙ୍କ କାର୍ଯ୍ୟକାଳ ସମୟର 100 ଦିନରେ ସେ ତାଙ୍କର ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି। ଏହି ପ୍ରତିଶ୍ରୁତି ସେ ଯେଉଁ ଦେଇଥିଲେ 50,000 ଟଙ୍କା, ତାକୁ ବର୍ଷକୁ ଦୁଇଟି କିସ୍ତିରେ ସେ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବା ଦେଉଛନ୍ତି। ଏହାଦ୍ୱାରା ଗରିବ ମହିଳାମାନେ ସେମାନେ ସଶକ୍ତ ହେଇପାରିବେ। ତାଙ୍କର ଏଇ ଟଙ୍କା ନେଇକି ସେ ବିଭିନ୍ନ ପ୍ରକାର ଆମେମାନେ ମଧ୍ୟ ଏଥିରେ ସାମିଲ ହେଉଛୁ।
ଆପଣମାନେ ବି ଏଥିରେ ସାମିଲ ହେଇଛନ୍ତି?
ଆମେମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାର ହିତାଧିକାରୀ ଅଟୁ। ଏହି ସୁଭଦ୍ରା ଯୋଜନାର ଲାଭବାନ ମଧ୍ୟ ଆମେ ହେବୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।